ହରି ହରି ହରି। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତ। ହରି ଓଁ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି।
ନମାମି ଭବଂ ଭବାନୀ ସହିତଂ ନମାମି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ତସ୍ମୈ ଲକାରାୟ ନମଃ ଶିବାୟ। ତସ୍ମୈ ଲକାରାୟ ନମଃ ଶିବାୟ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଗୋକୁଳଂ ଚ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ, ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରେ ଗଣ୍ୟଂ ପୁରୁଷ ନମାମି।
ପୁରୁଷ ନମାମି। ଗୌରାଙ୍ଗ ନମଃ ପୁରୁଷ ନମାମି।
ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥଂ କାରୁଣ୍ୟରୂପଂ କରୁଣାକରନ୍ତଂ, କାରୁଣ୍ୟରୂପଂ କରୁଣାକରନ୍ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ।
ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନା ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟୀ ପରମ ଦୟାଲ କରୁଣା ବରୁଣାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୋଟି କୈବଲ୍ୟନାଥ ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଭୂମି ଦଣ୍ଡବତ। ତତ୍ପରେ ଆଜିର ମହା ଶିବରାତ୍ରିରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା ଜୀବାତ୍ମା ବ୍ରହ୍ମ ଜିଜ୍ଞାସୁ ହରିକଥା ପିପାସୁ ଈଶ୍ୱର ଅଭିମୁଖୀ ତଥା ଭଗବାନଙ୍କ ଅମୃତ ସୃଷ୍ଟିରେ କୀଟଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ହୃଦୟରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ଅନନ୍ତବାର ପ୍ରଣାମ ଜଣାଉଛି। ଯାହା ହଉ, ଯେତିକ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମକକ୍ଷ ଯେଉଁମାନେ ଅଛନ୍ତି, ନିବେଦନ ରଖିବି, ଜାଗର ରାତି ଅନେକ କଥା ଗାଥା ଶ୍ରବଣ କରିବା ପ୍ରସଙ୍ଗ ମାଧ୍ୟମରେ କାହିଁକି ଶିବରାତ୍ରି ପାଳନ କରାଯାଏ, ଏ ଶିବରାତ୍ରି ସର୍ବପ୍ରଥମେ କିଏ କରିଥିଲେ, ତା ଭିତରୁ ଭାଗବତକୁ ମଧ୍ୟ ପ୍ରବେଶ କରିବା। ଯେତେ ପର୍ଯ୍ୟନ୍ତ ଏ କଥାବସ୍ତୁ ଯାଇପାରିବ, କଥା ପ୍ରସଙ୍ଗରେ ଅନେକ କଥା ଆପଣମାନଙ୍କୁ ରଖିବି। ସର୍ବପ୍ରଥମେ ନିବେଦନ ରଖୁଛି, ଅଳ୍ପ ସଂଖ୍ୟକ ମା ମାନେ ଅଛନ୍ତି, କାୟମନ ବାକ୍ୟରେ ଶ୍ରବଣ କରିବେ ଯେତେ ପର୍ଯ୍ୟନ୍ତ କଥା ଯିବ। ସର୍ବପ୍ରଥମେ ମଞ୍ଚର ପ୍ରଥା ପରମ୍ପରା ଅନୁଯାୟୀ ଟିକେ ଶଙ୍କର ଭଗବାନଙ୍କର ନାମ କୀର୍ତ୍ତନ କରିବା, ଗୁଣଗାନ କରିବା, ତାପରେ କଥାବସ୍ତୁକୁ ପ୍ରବେଶ କରିବା। ବଲିଏ ଶଙ୍କର ଭଗବାନ କି
ଜୟ।
ଆସନ୍ତୁ ସେଇ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ କେତେ କଥା ରଖିବା। ସର୍ବପ୍ରଥମେ ବୁଝିବା ଏ ଶିବରାତ୍ରିର ମହିମା କ'ଣ। ଥରେ ଦୁର୍ବାସା ଚାଲିଥାନ୍ତି, ହଠାତ୍ ଦେଖିଲେ ଦେବତାମାନଙ୍କର ଯିଏ ହେଲେ ସର୍ବଶ୍ରେଷ୍ଠ ଗରିଷ୍ଠ ଇନ୍ଦ୍ରଦେବ ଐରାବତ ହସ୍ତି ଉପରେ ଚାଲିଛନ୍ତି। ଦୁର୍ବାସା ଯେତେବେଳେ ଦେଖିଲେ କୃତକୃତ ହେଇଗଲେ। ତାଙ୍କ ପାଖରେ ଯେଉଁ ପାରିଜାତ ପୁଷ୍ପ ମାଳାଟି ଥିଲା, ସେ ବିଚାର କରିଲେ, ଯେହେତୁ ଏ ଦେବତାମାନଙ୍କର ଅଗ୍ରଗଣ୍ୟ ଯେହେତୁ ଦେବରାଜ ଇନ୍ଦ୍ର, ତାଙ୍କୁ ଯଦି ମୁଁ ଏ ପାରିଜାତ ପୁଷ୍ପ ମାଳାଟା ଦିଅନ୍ତି, ତାହେଲେ ତାଙ୍କର ଯୌବନ ସହିତ ତାଙ୍କର ରାଜୁତି ଭଲ ଭାବରେ ଚାଲନ୍ତା, ସେ ଭଲ ଭାବରେ ଆରୋଗ୍ୟ କାମନା ହୁଅନ୍ତା, ତାଙ୍କର କୌଣସି କିଛି ଅସୁବିଧା ହୁଅନ୍ତା ନାହିଁ, ଯଥେଷ୍ଟ ତାଙ୍କର ମାନ୍ୟତା ବଢ଼ିଯାଆନ୍ତା। ଏହି ଉଦ୍ଦେଶ୍ୟରେ ଦୁର୍ବାସା କ'ଣ କରିଲେ ନା, ସେ ଯେଉଁ ପାରିଜାତ ମାଳଟି ଥିଲା ସେ ଇନ୍ଦ୍ରଦେବକୁ ଅର୍ପଣ କରିଲେ। ଦୁର୍ଭାଗ୍ୟର କଥା, ଇନ୍ଦ୍ରଦେବ ଏ ପାରିଜାତ ମାଳାର ମହତ୍ଵଟାକୁ ବୁଝିଲେ ନାହିଁ। ସେ କ'ଣ କରିଲେ, ସାଙ୍ଗେ ସାଙ୍ଗେ କ'ଣ କରିଲେ, ଐରାବତ ହସ୍ତିଟା ଯେଉଁ ତାଙ୍କର ବାହନ ଉପରେ ଯାଉଥିଲେ ତା ବେକରେ ଲମ୍ବେଇ ଦେଲେ। ହାତୀଟା କଥାରେ କୁହନ୍ତି ଗଜମୂର୍ଖ, କ'ଣ ବା ସେ ବୁଝିଲା ମାଳାର ମହତ୍ଵ। ସାଙ୍ଗେ ସାଙ୍ଗେ ସେ ଐରାବତ ହସ୍ତି କ'ଣ କରିଲା, ସେ ମାଳଟିକୁ ବାହାର କରି ତଳେ ଫୋପାଡ଼ି ଦେଇ ପାଦରେ ତାକୁ ଦଳ ଚକଟି ଦେଲା। ଯେତେବେଳେ ପାଦରେ ତାକୁ ଦଳେଇ ଦିଏ, ଦୁର୍ବାସା କ୍ରୋଧିତ ହେଇଗଲେ। ବିଚାର କଲେ, ଇନ୍ଦ୍ରଦେବ, ମୁଁ ତୁମକୁ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲି ଏ ପାରିଜାତ ମାଳଟି ତୁମେ ବେକରେ ଧାରଣ କରିଥିଲେ ତମର ଅନେକ ମାନ୍ୟତା ବଢ଼ିଥାନ୍ତା, କିନ୍ତୁ ତମେ କ'ଣ କରିଲ ନା ମୋତେ ଗୋଟେ ଅପମାନ କରିଲ। ମୁଁ ତୁମକୁ ଅଭିଶାପ ଦଉଛି ଇନ୍ଦ୍ରଦେବ, ତମର ଏ ସମସ୍ତ ଐଶ୍ୱର୍ଯ୍ୟ ଲୀନ ହେଇଯାଉ। ଯେତେବେଳେ ଅଭିଶାପଟା ଦେଇଦେଲେ, ସେତେବେଳେ ଇନ୍ଦ୍ରଦେବଙ୍କର ଜ୍ଞାନ ଫେରିଲା, ଜୁଡ଼ହସ୍ତ ହେଇଗଲେ। ହେ ମହାଭାଗ, ମୋର ବିରାଟ ଅପରାଧ ହେଇଗଲା, ଏହାର ନିରାକରଣ କେମିତି ହେଇପାରିବ? ଯେତେବେଳେ ବିଚାର କରୁଛନ୍ତି ଇନ୍ଦ୍ରଦେବ, ଦୁର୍ବାସାଙ୍କ ଅଭିଶାପ ତ କେତେବେଳେ ଅନ୍ୟଥା ହୁଏ ନା। ଯେଉଁ ଅଭିଶାପଟା ଦେଇଦେଲେ, ସ୍ୱର୍ଗର ସମସ୍ତ ଐଶ୍ୱର୍ଯ୍ୟ ସମୁଦ୍ରରେ ଲୀନ ହେଇଗଲା। ସମସ୍ତ ଦେବତାମାନେ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲେ, ଅସୁରମାନଙ୍କ ଶକ୍ତି ବଢ଼ିବାକୁ ଲାଗିଲା। ସମସ୍ତ ଦେବତା ବିଚାର କରିଲେ, ଯଦି ଆମେ ଏମିତି ଦୁର୍ବଳ ହେଇଯିବୁ, ଅସୁରମାନଙ୍କର ପ୍ରାରବ୍ଧ ବଢ଼ିଯିବ, ତାହେଲେ ଏ ସ୍ୱର୍ଗପୁର ଅବସ୍ଥା କ'ଣ ହେବ? ବିଚାର କରି ସମସ୍ତେ ଜୁଡ଼ହସ୍ତ ହେଇଗଲେ, କ'ଣ କରାଯାଇପାରେ? ତେଣୁ 33 କୋଟି ଦେବତା ଚାଲିଲେ ବିଷ୍ଣୁଙ୍କ ପାଖକୁ। ତେଣୁ ଯେତେବେଳେ ବିଷ୍ଣୁଙ୍କ ପାଖରେ ସମସ୍ତ ଦେବତା ପହଞ୍ଚିଲେ, ବିଷ୍ଣୁ କହିଲେ, ଗୋଟେ କାମ କର, ଯେହେତୁ ସମସ୍ତ ଐଶ୍ୱର୍ଯ୍ୟ ବର୍ତ୍ତମାନ ସମୁଦ୍ରରେ ଲୀନ, ଗୋଟେ କାମ କର, ତୁମେ ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ ନହେଲେ ସେଥିରୁ ଯଦି ଅମୃତଟା ନ ବାହାରୁଛି, ସେ ଅମୃତ ଯେତେ ପର୍ଯ୍ୟନ୍ତ ତୁମେ ସମସ୍ତେ ପାନ ନ କରିଛ, ତୁମେ ତୁମର ପୂର୍ବବତ ଶକ୍ତି ଫେରି ପାଇବ ନାହିଁ। ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆପଣମାନେ ଜାଣିଛନ୍ତି ଯେଉଁ ସମୁଦ୍ର ମନ୍ଥନ ହେଲା, ଦ୍ରୋଣାଚଳ ପର୍ବତଟାକୁ ହେଇଥିଲା କ'ଣ ମନ୍ଥନ, ଯେଉଁ ଖୁଆ ଦଉଡ଼ିଟା ଏବଂ ଅନନ୍ତ ନାଗ ହେଇଥିଲେ ଦଉଡ଼ି, ଆପଣମାନେ କଥା ଜାଣିଛନ୍ତି ଭଲ ଭାବରେ। 14ଟା ଜିନିଷ ବାହାରିଥିଲା ସମୁଦ୍ର ମନ୍ଥନରୁ। ଐରାବତ ହସ୍ତି, ପାରିଜାତ ପୁଷ୍ପ, କୌସ୍ତୁଭ ମଣି, ଲକ୍ଷ୍ମୀ, ଉଚ୍ଚୈଶ୍ରବା ଅଶ୍ୱ ଇତ୍ୟାଦି ଇତ୍ୟାଦି, ଧନ୍ୱନ୍ତରୀ, କାଳକୂଟ ବିଷ, କଦଳୀ ବୃକ୍ଷ, ବଟ ବୃକ୍ଷ ଇତ୍ୟାଦି ଇତ୍ୟାଦି 14ଟି ଜିନିଷ ବାହାରିଥିଲା। ଏବଂ ଧନ୍ୱନ୍ତରୀ ବାହାରିଥିଲେ ଅମୃତ ଭାଣ୍ଡ ଧରି। ଯେତେବେଳେ ବାହାରିକି ଆସିଲେ ଅମୃତଟା ନେଇ, ସର୍ବଶେଷରେ ଅମୃତ ବାହାରିଲା, ତା ଆଗରୁ ବାହାରିଥିଲା କାଳକୂଟ ବିଷ। ସମସ୍ତ ଦେବତା କିଛି ନା କିଛି ବାଣ୍ଟି ନେଲା ବେଳକୁ ଯେତେବେଳେ ଶଙ୍କର ଭଗବାନ ପହଞ୍ଚିଲେ, ଦେଖିଲା ବେଳକୁ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଶଙ୍କର ଭଗବାନ କହିଲେ, ଆରେ ତମେ ସମସ୍ତେ କିଛି କିଛି ବାଣ୍ଟି ନେଲ, ମୋ ପାଇଁ କ'ଣ କିଛି ନାହିଁ? ଦେବତାମାନେ କହିଲେ, ସତରେ ଶଙ୍କର ଭଗବାନଙ୍କ ପାଇଁ ତ ସେମିତି କିଛି ନାହିଁ। ଠିକ ଅଛି ପ୍ରଭୁ, ଏଥର ମନ୍ଥନ ହବ, ଯାହା ବାହାରିବ ସେଇଟା ହିଁ ଆପଣଙ୍କର। ମନ୍ଥନ ଆରମ୍ଭ ହେଲା। ଗୋଟିଏ ପଟେ ଅସୁରମାନେ, ଗୋଟିଏ ପଟେ ଦେବତାମାନେ। ଯେତେବେଳେ ମନ୍ଥନ ଆରମ୍ଭ ହେଇଗଲା, ସବୁ ବାହାରିଲା କାଳକୂଟ ବିଷ। ଆରେ କାଳକୂଟ ବିଷକୁ କିଏ ନବ? ସମସ୍ତେ ଯେତେବେଳେ ମନା କରିଲେ, ଶଙ୍କର ଭଗବାନ କହିଲେ ଠିକ ଅଛି, ଯେତେବେଳେ ସଂସାର ବଞ୍ଚିବା ପାଇଁ ସେ ବିଷକୁ ମୁଁ ପାନ କରୁଛି। ତେଣୁ ଶଙ୍କର ଭଗବାନ କ'ଣ କରିଲେ ନା ନୀଳକଣ୍ଠ ହେଇଗଲେ। ଯେତେବେଳେ ବିଷଟାକୁ ପାନ କରିଲେ, ସେ ବିଷ ଜ୍ୱାଳାରେ ଏତେ କଷ୍ଟ ପ୍ରଭୁ ପାଇଲେ, ଚନ୍ଦ୍ର ଆସି ମଥାରେ ରହିଲେ, ଗଙ୍ଗା ପ୍ରଭାବିତ ହେଇଗଲେ। କିଛି ସମୟ ପରେ ଆସ୍ତେ ଆସ୍ତେ ପ୍ରଭୁଙ୍କର ବିଷଜ୍ୱାଳାଟା ଉପଶମ ହେଇଗଲା। ସେଇ ଦିନଟି ଥିଲା ଶିବରାତ୍ରି। ଅର୍ଥାତ୍ ଯେଉଁଦିନ କାଳକୂଟ ବିଷ ବାହାରିଥିଲା ସେ ଦିନଟି ଥିଲା ଶିବରାତ୍ରି। ଆଚ୍ଛା ମା ମାନେ, ଆମେ କାହିଁକି ଶିବରାତ୍ରି କରିବା? ଏ ଜାଗରଟି କାହିଁକି ଜାଳିବା ଏବଂ ରାତି ସାରା କାହିଁକି ଉଜାଗର ରହିବା? ଏହାର ମାନେଟା କ'ଣ? ଅନେକ ବକ୍ତା ତ ଆସିଥିବେ ଅଞ୍ଚଳକୁ, ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ମଧ୍ୟ ମଞ୍ଚ ହେଉଛି। ମା ମାନେ ନିଶ୍ଚିତ ଜାଣିଥିବେ କାହିଁକି ଆମେ ଜାଗର ରାତିରେ ଉଜାଗର ରହିବା ଏବଂ ସର୍ବପ୍ରଥମେ ଏ ଜାଗର କିଏ ପାଳିଥିଲେ ନା ନାଇଁ? ମା ମାନେ ଶୁଣୁଛନ୍ତି ତ? ଦେଖ, ଯାହା ବି ହଉ, ଜାଗର ରାତିରେ ଆପଣମାନେ ବସିଛନ୍ତି, କାୟ ମନ ବାକ୍ୟରେ ଯାହା ପାଇଁ ଏ ଜାଗର ଜାଳୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଜାଳୁଛନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବଲି ଶଙ୍କର ଭଗବାନ କି
ଜୟ।